ୱାଙ୍ଗଚୁକଙ୍କ ଉପରୁ ଏନ୍ଏସ୍ଏ ହଟିଲା, ମୁକ୍ତ ହେବେ ଲଦାଖ ଆନ୍ଦୋଳନକାରୀ ସୋନମ ୱାଙ୍ଗଚୁକ। କେନ୍ଦ୍ର ସରକାର ହଟାଇଲେ ଏନ୍ଏସ୍ଏ କଟକଣା। 170 ଦିନ ପରେ ଜେଲରୁ ବାହାରିବେ ସୋନମ ୱାଙ୍ଗଚୁକ। ଲଦାଖର ଜଣାଶୁଣା ପରିବେଶବିତ୍ ଏବଂ ଶିକ୍ଷା ସଂସ୍କାରକ ସୋନମ ୱାଙ୍ଗଚୁକଙ୍କ ଉପରୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଜାତୀୟ ସୁରକ୍ଷା ଆଇନ ହଟାଇ ଦେଇଛନ୍ତି। ସରକାର ଏହି ଘୋଷଣା କରିବା ସହିତ ତାଙ୍କୁ ତୁରନ୍ତ ଜେଲରୁ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଲଦାଖକୁ ପୂର୍ଣ୍ଣାଙ୍ଗ ରାଜ୍ୟ ମାନ୍ୟତା ଏବଂ ସମ୍ବିଧାନର ଷଷ୍ଠ ଅନୁସୂଚୀରେ ସାମିଲ କରିବା ଦାବିରେ ଚାଲିଥିବା ଆନ୍ଦୋଳନ ପରେ 2025 ସେପ୍ଟେମ୍ବର 26ରେ ତାଙ୍କୁ ଗିରଫ କରାଯାଇଥିଲା। ପ୍ରାୟ 170 ଦିନ ସେ ଯୋଧପୁର କେନ୍ଦ୍ରୀୟ ଜେଲରେ ବନ୍ଦୀ ଥିଲେ। ଲଦାଖରେ ଶାନ୍ତି ଫେରାଇ ଆଣିବା ଏବଂ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା ପାଇଁ ଏକ ଅନୁକୂଳ ପରିବେଶ ସୃଷ୍ଟି କରିବାକୁ ଏହି ନିଷ୍ପତ୍ତି ନିଆଯାଇଛି। ୱାଙ୍ଗଚୁକ ପୂର୍ବରୁ ହିଁ ନିଜ ଦଣ୍ଡାଦେଶର ଅଧାରୁ ଅଧିକ ସମୟ ଜେଲରେ କାଟି ସାରିଛନ୍ତି ବୋଲି ଗୃହ ମନ୍ତ୍ରାଳୟ କହିଛି। ଆସନ୍ତା ମାର୍ଚ୍ଚ 17 ତାରିଖରେ ସୁପ୍ରିମକୋର୍ଟରେ ୱାଙ୍ଗଚୁକଙ୍କ ପତ୍ନୀଙ୍କ ଦ୍ୱାରା ଦାୟର ହୋଇଥିବା ଆବେଦନର ଶୁଣାଣି ହେବାର ଥିଲା, କିନ୍ତୁ କୋର୍ଟଙ୍କ ନିଷ୍ପତ୍ତି ପୂର୍ବରୁ କେନ୍ଦ୍ର ସରକାର ନିଜ ଆଡୁ ତାଙ୍କୁ ମୁକ୍ତ କରିବା ପାଇଁ ଘୋଷଣା କରିଛନ୍ତି। ସୋନମ ୱାଙ୍ଗଚୁକଙ୍କ ମୁକ୍ତି ଖବରକୁ ତାଙ୍କ ସମର୍ଥକ ଏବଂ ଲଦାଖବାସୀ ସ୍ୱାଗତ କରିଛନ୍ତି। ଏହାଦ୍ୱାରା କେନ୍ଦ୍ର ସରକାର ଏବଂ ଲଦାଖର ଆନ୍ଦୋଳନକାରୀଙ୍କ ମଧ୍ୟରେ ପୁଣି ଥରେ ଆଲୋଚନା ଆରମ୍ଭ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଆଲୋକ ମହାପାତ୍ର ଆଇନଜୀବୀ ଆମ ସହିତ ଯୋଡ଼ି ହେଲେଣି। ସୁତ ମହାପାତ୍ର, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ସୁତ ମହାପାତ୍ର, ଆବେଦନ ହୋଇଥିଲା ୱାଙ୍ଗଚୁକଙ୍କ ଯେଉଁଭଳି ଭାବରେ ତାଙ୍କର ଏନ୍ଏସ୍ଏ ହଟିଛି, ଆବେଦନ କରିବା ପରେ ସରକାର ନିଜ ଆଡୁ ହିଁ ତାଙ୍କୁ ମୁକ୍ତ କରିବା ପାଇଁ ଚିନ୍ତା କରିଛନ୍ତି। ୟାକୁ ଆପଣ କେମିତି ଦେଖିବେ ଇଏ ନିଷ୍ପତ୍ତିକୁ?
ଦେଖନ୍ତୁ, ଯେହେତୁ ସୋନମ ୱାଙ୍ଗଡୁଙ୍କୁ ନ୍ୟାସନାଲ ସିକ୍ୟୁରିଟି ଆକ୍ଟ 1980 ଅନୁସାରେ ତାଙ୍କୁ ଆରେଷ୍ଟ କରାଯାଇଥିଲା, ଯୋଉଥିରେ କି ଆପଣଙ୍କର 12 ମାସ ପର୍ଯ୍ୟନ୍ତ ସଜା ଅଛି କି ଯଦି ଜଣେ ନ୍ୟାସନାଲ ସିକ୍ୟୁରିଟି, ପବ୍ଲିକ ଅର୍ଡର ବା ଇଣ୍ଡିଆନ ଫରେନ୍ ରିଲେସନ୍ସରେ କୌଣସି ବାଧା ସୃଷ୍ଟି କରନ୍ତି, ତାହେଲେ ତାଙ୍କୁ ଆରେଷ୍ଟ କରାଯାଇ ପାରିବ ଏବଂ ତାଙ୍କୁ ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ଅନୁଯାୟୀ ତାଙ୍କୁ ଜେଲରେ ରଖାଯାଇ ପାରିବ। ଯେହେତୁ ଅଲରେଡି 6 ମାସ ହେଇଗଲାଣି ଏବଂ ଯୋଉ ଯେହେତୁ ସେଠି ଆମେ ଯଦି କହିବା ଲଦାଖରେ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଯୋଉ ଅଛି ବାର୍ତ୍ତାଳାପ କରିବା ପାଇଁ ସରକାରଙ୍କ ପାଖରେ ସେପରି ପରିସ୍ଥିତି ସୃଷ୍ଟି ହେଲାଣି, ତେଣୁ ତାଙ୍କୁ ଏନ୍ଏସ୍ଏ ହଟେଇ ଦିଆଯାଇଛି ଏବଂ ତାଙ୍କୁ ଜେଲରୁ ମୁକ୍ତ କରିବା ପାଇଁ ମଧ୍ୟ ଅର୍ଡର ଦିଆଯାଇଛି। ତେଣୁ ଏଇ ଯୋଉ ଇଏରେ ଯେହେତୁ ତାଙ୍କର 6 ମାସ କମ୍ପ୍ଲିଟ ହେଇଗଲାଣି ଏବଂ ଶାନ୍ତି ଫେରି ଆସିଲାଣି, ତେଣୁ ତାଙ୍କୁ ଆଉ ଆରେଷ୍ଟ କରି ରଖିବାର ବା ତାଙ୍କୁ ଲଦାଖରୁ ଦୂରରେ ରଖିବାର କୌଣସି ଯେହେତୁ ଆଉ ଆବଶ୍ୟକତା ନାହିଁ, ତେଣୁ ତାଙ୍କୁ ସରକାର ଏନ୍ଏସ୍ ହଟେଇ ତାଙ୍କୁ ମୁକ୍ତ କରିବା ପାଇଁ ଅର୍ଡର କରିଛନ୍ତି।
ଆଜ୍ଞା, ଅର୍ଥାତ୍ 170 ଦିନ ପରେ ସେ ଜେଲରୁ ବାହାରିବେ ଏବଂ ସମର୍ଥକମାନେ ତାଙ୍କର ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି।
ହଁ, ନିଶ୍ଚୟ। ଦେଖନ୍ତୁ ଯେ ଆମର ଯୋଉ ନ୍ୟାସନାଲ ସିକ୍ୟୁରିଟି ଆକ୍ଟ 1980 ଅଛି, ସେଥିରେ ଜଣଙ୍କୁ 12 ମାସ ପର୍ଯ୍ୟନ୍ତ ମଧ୍ୟ ରଖାଯାଇ ପାରିବ ପ୍ରିଭେନ୍ସନ କରିବା, ମାନେ ଯୋଉ ଆପଣଙ୍କର ଯୋଉ ନ୍ୟାସନାଲ ସିକ୍ୟୁରିଟି ବା ପବ୍ଲିକ ଅର୍ଡର ବା ଯୋଉ ଇଏକୁ ଯଦି ସେମାନେ ଭାୟୋଲେଟ କରନ୍ତି, ତାଙ୍କୁ 12 ମାସ ଯାଏଁ ମଧ୍ୟ ଡିଟେନ୍ କରାଯାଇ ପାରିବ। କିନ୍ତୁ ଯେହେତୁ ସେଠି ବର୍ତ୍ତମାନ ପରିସ୍ଥିତି ସୁଧୁରିବାରେ ଲାଗିଛି ଏବଂ 6 ମାସ ହେଇଗଲାଣି ସେ ଯେହେତୁ ଜେଲ ଭିତରେ ଅଛନ୍ତି ଏବଂ ସୁପ୍ରିମକୋର୍ଟରେ ମଧ୍ୟ ତାଙ୍କର ଯୋଉ ୱାଇଫଙ୍କ ଦ୍ୱାରା ଦାୟର ପିଟିସନର ଶୁଣାଣି 17 ତାରିଖରେ ଅଛି, ଏହା ପୂର୍ବରୁ ଯେହେତୁ ତାଙ୍କୁ ଛାଡି ଦିଆଗଲା, ତେଣୁ ସେଠି ମଧ୍ୟ ସେ ଯୋଉ ମ୍ୟାଟରଟି ଚାଲିଛି ସେଟା ସେଇ ଡେଟ୍ରେ ଏଟା ଗଭର୍ଣ୍ଣମେଣ୍ଟ ତାଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ମାନେ ସୁପ୍ରିମକୋର୍ଟରେ ଏଇଟା ମଧ୍ୟ ଜଣେଇ ଦିଆଯିବ ଯେ ତାଙ୍କ ଉପରୁ ଏନ୍ଏସ୍ଏ ହଟାଇ ତାଙ୍କୁ ମୁକ୍ତ କରିବାକୁ ଅର୍ଡର ଦିଆଯାଇଛି ଏବଂ ସେ ମ୍ୟାଟର ଫର୍ଦର ହିୟରିଂ ସୁପ୍ରିମକୋର୍ଟ କରିବେ। କିନ୍ତୁ ଯେହେତୁ ଅଲରେଡି 6 ମାସ କମ୍ପ୍ଲିଟେଡ ଏବଂ 12 ମାସର ପ୍ରିଭେନ୍ସନ ଅଛି ତା ଭିତରେ, ଯେହେତୁ ସରକାର ଫିଲ୍ କରିଛନ୍ତି କି ତାଙ୍କ ମୁକ୍ତି କରାଗଲେ କୌଣସି ପ୍ରକାର ଆଉ ଆଗକୁ ଅସୁବିଧା ନ ହୁଏ, ତେଣୁ ତାଙ୍କୁ ମୁକ୍ତ କରାଯାଇଛି।
ଓକେ, କିନ୍ତୁ ସାର୍, ଆନ୍ଦୋଳନକାରୀଙ୍କ ସହିତ ମଧ୍ୟ ତାଙ୍କର ଆଲୋଚନା ହେଇପାରେ ୟା ପରେ?
ନିଶ୍ଚୟ। ଦେଖନ୍ତୁ, ସେ ବାହାରିଲା ପରେ ଯେତେବେଳେ ଜଣେ ଏନ୍ଏସ୍ଏ ରେ ବୁକ୍ ହେଇଥାଏ, ସେ ବାହାରିଲା ପରେ ଯଦି ପୁଣି ସମାନ ଢଙ୍ଗରେ କୌଣସି ପ୍ରକାର ଆକ୍ଟ କରୁଛନ୍ତି ଯୋଉଟା କି ନ୍ୟାସନାଲ ସିକ୍ୟୁରିଟି ହଉ ବା ପବ୍ଲିକ ଲ ଆଣ୍ଡ ଅର୍ଡର ସିଚୁଏସନକୁ ପୁଣି ବ୍ୟାହତ କରିବ, ତାହେଲେ ପୁଣି ମଧ୍ୟ ଗଭର୍ଣ୍ଣମେଣ୍ଟ ତାଙ୍କୁ ଆଉ ଥରେ ଗିରଫ କରିପାରେ ଏବଂ ସେ ପ୍ରକାର ପରିସ୍ଥିତିରେ ସରକାର ତାଙ୍କୁ ପୁଣି ଆଉ ଥରେ ଏନ୍ଏସ୍ଏ ରେ ବୁକ୍ କରିପାରେ। ତେଣୁ ସେଟା ତ ବାହାରିଲା ପରେ ତାଙ୍କର ଆକ୍ଟ କଣ ରହିବ ବା ତାଙ୍କର କାର୍ଯ୍ୟକଳାପ କେମିତି ରହିବ, ସେ ବାହାରିଲା ପରେ ଲଦାଖ ଯୋଉ ଫେରିଲା ପରେ ତାଙ୍କୁ କୌଣସି କଟକଣା ଲାଗୁ ହେଇନି କି ତାଙ୍କୁ ଲଦାଖ ଯିବାକୁ ମନା କରେନି, କୌଣସି ପ୍ରକାର ନାହିଁ।
ପରବର୍ତ୍ତୀ ସମୟରେ ତାଙ୍କର ଆଭିମୁଖ୍ୟ କଣ ରହିବ ବା ସେ କିଭଳି ଭାବରେ ଆକ୍ଟ କରୁଛନ୍ତି, ତାଙ୍କ ଉପରେ ନଜର ନିହାତି ଭାବରେ ରହିବ। କିନ୍ତୁ ଇଏ ଘୋଷଣା କରାଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏବଂ ତାଙ୍କ ଉପରେ ଯେଉଁ ଏନ୍ଏସ୍ଏ ରହିଥିଲା ତାହା ହଟିଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଆଲୋକ ମହାପାତ୍ର ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଥିବାରୁ।